ଗାଁ ଭିତରେ ଭାଲୁ ଆତଙ୍କ। ଗୋଟିଏ କି ଦୁଇଟି ନୁହଁ, ଚାରୋଟି ବଡ଼ ବଡ଼ ଭାଲୁଙ୍କ ଆତଙ୍କ ଏବେ ଗାଁ ଭିତରେ। ଦିନ ହେଉ କି ରାତି, କେତେବେଳେ ରାସ୍ତା ଉପରେ ତ କେତେବେଳେ ଗାଁ ଭିତରେ ପଶୁଛନ୍ତି ଭାଲୁ। ଭୟରେ ଗ୍ରାମବାସୀ ସନ୍ଧ୍ୟା ହେଉ ହେଉ ଘରେ ତାଟି କବାଟ ପକାଇ ଦେଉଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ସିନ୍ଧି ଗାଁ, ହାଡ଼ିଆ ଓ ପୁଟ୍ରା ଗାଁରେ। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀ ନିଜ ଘରକୁ ଫେରି ନପାରି ଆଉ ଏକ ଗାଁରେ ଆଶ୍ରୟ ନେବାକୁ ପଡୁଛି। କେତେବେଳେ ରାସ୍ତା ଉପରେ ଭାଲୁ ଯାତାୟାତ କରୁଛି ତ ସନ୍ଧ୍ୟାରେ ଗାଁ ଲୋକଙ୍କ ଘର ଭିତରେ ପଶୁଛି ଏବଂ ରାତିରେ ରାସ୍ତା ଉପରେ ଚାରୋଟି ଭାଲୁ ଶୋଇ ରହୁଛନ୍ତି। ଆଉ ଏଥିପାଇଁ ଭୟରେ ଗ୍ରାମବାସୀ। ସେପଟେ କିନ୍ତୁ ଏନେଇ ବନ ବିଭାଗ ପାଖରେ ଖବର ନାହିଁ।
4ଟା ରାତି ସାରା ବାବୁ ଶୋଇଲୁ, ଶୋଇବାକୁ ନ ଦେଲାନି। ହଁ, ସଞ୍ଜେଲେ ଘରେ ଘରେ ଆମେ କପାଟ ଡାପି ହେଲୁନି ବାବୁ, 4ଟା ଦେଖିଲୁନି ଆମେ, କପାଟ ଡାପି ହେଲୁନି। କଣ କରବୁ ବାବୁ, ଏକ ମିଶ ବାରୁ ନାହିଁ ଡରି କରି।
Bureau report, news Lopita.